ବିପଦରେ_ନୀଳାମ୍ବୁ_ଚିଲିକା। ହଜୁଛି ହ୍ରଦ, କମୁଛି ଜଳ ଆଉ ବଢୁଛି ଚିନ୍ତା। ସଂକୁଚିତ ହେଉଛି ଏସିଆର ସର୍ବବୃହତ ଲୁଣା ହ୍ରଦ। ଯେଉଁ ଚିଲିକାର ନୀଳ ଜଳରେ ଦିନେ ହସୁଥିଲେ ମତ୍ସ୍ୟଜୀବୀ, ଯେଉଁ ଚିଲିକାକୁ ଦେଖିବାକୁ ଦେଶ ବିଦେଶରୁ ଧାଇଁ ଆସୁଥିଲେ ପର୍ଯ୍ୟଟକ, ସେହି ଚିଲିକା ଆଜି ଶ୍ୱାସରୁଦ୍ଧ। ନୀଳ ଜଳର ସାଗରକୁ ଏବେ ଦୂରରୁ ଦେଖିଲେ ଲାଗୁଛି ସବୁଜ ମଇଦାନ ଭଳି। ଇଏ ହିଁ ଏହାର ବାସ୍ତବ ଚିତ୍ର। ଚିଲିକାର ଛାତିକୁ ଧୀରେ ଧୀରେ ଗିଳି ନେଉଛି ନଳ, ଘାସ ଓ ପଙ୍କ। ଶୀତ ଆସିଲେ ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀଙ୍କ କଳବରରେ ମୁଖରିତ ହୋଇପଡ଼ୁଥିବା ଚିଲିକାର ପରିବେଶ ଆଜି ପୁରା ଗୁମସୁମ। ଅନେକ ଅଞ୍ଚଳରେ ଜଳଠାରୁ ଅଧିକ ଦେଖାଯାଉଛି ଘାସ ଓ ଦଳ। ଏତିକିରେ ସରିନି ସମସ୍ୟା। ଚିଲିକାର ବୁକୁଚିରି ଶହ ଶହ ଏକର ଅଞ୍ଚଳକୁ କବ୍ଜା କରିସାରିଲେଣି ଚିଙ୍ଗୁଡ଼ି ମାଫିଆ। ଫଳରେ ହ୍ରଦର କାୟା କମିବା ସହ ସଂକୁଚିତ ହେଉଛି ମତ୍ସ୍ୟଜୀବୀଙ୍କ ଭବିଷ୍ୟତ। ସ୍ଥିତି ଏମିତି ଯେ ଅନେକ ସ୍ଥାନରେ ନାଳ କରି ମତ୍ସ୍ୟଜୀବୀ ଚିଲିକା ଭିତରକୁ ଯାଉଛନ୍ତି।
ନଳ ସକାଶେ ଆମେ କାତ ମାରି ମାରି ଯାଉଛୁ 5 କିଲୋମିଟର ପର୍ଯ୍ୟନ୍ତ। ତାପରେ ଚିଲିକାରେ ଆମେ ମାଛ ମାରୁ। ବର୍ଷା ଦିନେ ଆମେ ଏଇ ଆଖପାଖରେ ମାଛ ମାରୁ। ଏବେ ସେଇ ବାହାରକୁ ନଗଲେ ବି ମାଛ ମାରୁ। ଜାଗା ତ ନାହିଁ ଭିତରେ ମାଛ ଧରିବା ପାଇଁ, ଜାଗା କେଉଁଠି ନାହିଁ। ଆଉ ନଳ ସବୁଆଡ଼େ, ଯୁଆଡ଼େ ଯିବ ଖାଲି ନଳ।
ଇନକମ୍ ବି ଆମର ନାହିଁ। ଦିନ ଗଲେ 5 ଦିନ ରହୁଛୁ ଆମ ଗାଁରେ ପଡ଼ିକି। କେନାଲ ତ ନାହିଁ, ଯିବୁ କୁଆଡ଼େ? ଗୋଟେ ଡଙ୍ଗା ଗଲେ ଗୋଟେ ଡଙ୍ଗା ଆସୁନି। ତାକୁ ବେଳକୁ ଏବେ ନଳ ହେଇଯାଇଛି ଆଜ୍ଞା, ବେଳିଗଳ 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 ଚିଲିକା ଢିପ ହେଇଯାଉଛି। ଆମେ 6-7 କିଲୋମିଟର ଗଲେ ଚିଲିକା ଯିବୁ।
ଦିନେ ଯେଉଁ ଚିଲିକାର ଆୟତନ 1146 ବର୍ଗ କିଲୋମିଟର ଥିଲା, ତାହା ଏବେ 900 ବର୍ଗ କିଲୋମିଟରକୁ ଖସିଲାଣି। ଅର୍ଥାତ୍ ଗତ କିଛି ବର୍ଷ ଭିତରେ ମାନଚିତ୍ରରୁ ଗାୟବ ହୋଇଗଲା ଶହ ଶହ ବର୍ଗ କିଲୋମିଟର ଜଳଭାଗ। ଚିଲିକା କେବଳ ଗୋଟିଏ ହ୍ରଦ ନୁହେଁ, ଏହା 2 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ପରିବାରର ଜୀବନରେଖା। ଚିଲିକା ବଞ୍ଚିଲେ ହଜାର ହଜାର ପରିବାର ବଞ୍ଚିବେ। ଚିଲିକା ହାରିଗଲେ ହଜିଯିବ ଜୀବନ ଜୀବିକା, ପରିବେଶ ଓ ଐତିହ୍ୟ। ପ୍ରଶ୍ନ ଉଠୁଛି, ଚିଲିକାର ସୁରକ୍ଷା ଦାୟିତ୍ୱରେ ଥିବା ଚିଲିକା ଡେଭଲପମେଣ୍ଟ ଅଥରିଟି କରୁଛି କ'ଣ? ଏତେ ବଡ଼ ପରିବର୍ତ୍ତନ ହେଉଥିବା ବେଳେ ସିଡିଏ କ'ଣ ପଦକ୍ଷେପ ନେଇଛି? ଏନେଇ ସିଡିଏ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଚିଲିକା ଓ ମତ୍ସ୍ୟଜୀବୀଙ୍କ ବିକାଶ ପାଇଁ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିବା ଯୋଜନା ଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ହେଲେ ଲୋକଙ୍କ ପ୍ରଶ୍ନ, ଏହି ଟଙ୍କା ସତରେ ଚିଲିକାକୁ ବଞ୍ଚାଇବ ନା କେବଳ ଘୋଷଣାରେ ସୀମିତ ରହିଯିବ?
ଏବେ 200-300 ଟଙ୍କା ଇନକମ୍ କରିବୁ, ପେଟ ପୋଷିବୁ ଏଇ ମାଛରେ? ଆଉ ସରକାର କ'ଣ ବୁଝୁଛନ୍ତି? ମତ୍ସ୍ୟଜୀବୀ ଉପାସ ରହିଲେଣି ପରା, ସମସ୍ତେ ଗଲେଣି ଚେନ୍ନାଇ, ବମ୍ବେଇ, ସେଇଠି କେରଳ, ସମସ୍ତେ ଯିବେ ହାରି ମା ମାଇପି ଛାଡ଼ିକିରି। ଆଉ କ'ଣ କରିବେ?
1300 କୋଟି ଟଙ୍କାର ପ୍ରୋଜେକ୍ଟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସାହାଯ୍ୟରେ ନେବେ। ଡିପିଆର୍ ତିଆରି ହେଲା ପରେ ତାପରେ ଯେଉଁ ପ୍ରକ୍ରିୟା ଅଛି, ଟେଣ୍ଡର ହେଇକି କାମ ଦିଆଯିବ। ଏସବୁ ବିଷୟରେ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ବହୁତ ସକ୍ରିୟତା ସହିତ। ଚିଲିକାର ବିକାଶ ପାଇଁ, ଏ 2 ଲକ୍ଷ ଲୋକଙ୍କର ପରିବାରର ବିକାଶ ପାଇଁ କାମ ଆରମ୍ଭ ହେଇଯାଇଛି।
ଚିଲିକାର ଏହି ନୀରବ ଚିତ୍କାର ଅନେକ ପ୍ରଶ୍ନ ଠିଆ କରିଛି। କାରଣ ଏହା କେବଳ ଗୋଟିଏ ହ୍ରଦର ଅସ୍ତିତ୍ୱର କଥା ନୁହେଁ। ଏହାର ପୁନରୁଦ୍ଧାର ଓଡ଼ିଶାର ପ୍ରାକୃତିକ ସମ୍ପଦ, ଜୈବ ବିବିଧତାର ସୁରକ୍ଷା ସହ ଆଗାମୀ ଭବିଷ୍ୟତ ପାଇଁ ଶିକ୍ଷା ହେବ।
ଚିଲିକାର ଉନ୍ନତି ପାଇଁ ସରକାର କରିଥିବା ଏ ଯୋଜନା ବାସ୍ତବରେ କେବେ କାର୍ଯ୍ୟକାରୀ ହେଉଛି ଏବଂ ମତ୍ସ୍ୟଜୀବୀମାନେ ଏଥିରୁ କିଭଳି ସୁଫଳ ପାଉଛନ୍ତି, ତାକୁ ଏବେ ଅପେକ୍ଷା। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।